2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ କେଉଁ ସ୍ତରର ନେତାମାନଙ୍କୁ ସିଏ ଭାରତୀୟ ଜନତା ପାର୍ଟି ତାଙ୍କର ପୋଷ୍ଟର ବୟ କରିଛି। ଆପଣମାନେ ଦେଖନ୍ତୁ, ଆମର ସାଥୀମାନେ କହୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ ଦୁଇ ଜଣ, ଯାହାଙ୍କର ସ୍ଥାନ ହେଉଛି ଆକ୍ଚୁଆଲି ଜେଲରେ ରହିବା କଥା। ଜଣେ ଜେଲରେ ଅଛନ୍ତି, ଆଉ ଜଣେ ବର୍ତ୍ତମାନ ବେଲ୍ରେ ଅଛନ୍ତି। ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ। ଆଉ ଜଣେ ତାଙ୍କର ପୋଷ୍ଟର ବୟ ରହିଛନ୍ତି ବା ଯେଉଁ ପୁରାତନ ନେତା ତାଙ୍କର ରହିଛନ୍ତି, ରାଷ୍ଟ୍ରୀୟ ଉପସଭାପତି, ଯେଉଁ national vice president, senior vice president ରହିଛନ୍ତି, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଆପଣ ଯଦି ବୈଜୟନ୍ତ ପଣ୍ଡାଙ୍କର କେଳଙ୍କାରୀ ଆପଣ ଶୁଣିବେ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି କିଭଳି ଭାବରେ ସେ ଓଡ଼ିଶାରେ ଆମର ଜନଜାତି ଭାଇ ଭଉଣୀମାନଙ୍କର ଜମିକୁ, ଅନୁସୂଚିତ ଜନଜାତି ଏବଂ ଜନଜାତି ଜମି ଲୋକମାନଙ୍କର ଭାଇ ଭଉଣୀମାନଙ୍କର ଜମିକୁ କିଭଳି ଭାବରେ ହଡ଼ପ କରିଛନ୍ତି ଏବଂ ବିଦେଶରେ କଳା ଟଙ୍କା ଠୁଳ କରିଥିଲେ, ସେଇ କଳା ଟଙ୍କାକୁ କିଭଳି ଭାବରେ ଧଳାରେ ପରିଣତ କରିବେ ସେଥିପାଇଁ ବିଜେପିର ସହାୟତା ନେଇଛନ୍ତି। ବିଜେପିର ଯେଉଁ କେନ୍ଦ୍ର ସରକାର ଅଛନ୍ତି, କେନ୍ଦ୍ରର ସହାୟତା ନେଇ ତାକୁ ଆପଣମାନେ ଜାଣନ୍ତି କିଭଳି ଭାବରେ ଧଳା ଟଙ୍କା ତାକୁ କରିବା ପାଇଁ ଏ ପ୍ରୟାସ କରୁଛନ୍ତି। ଏବଂ ଆପଣ ଦେଖିବେ ଯେ କିଭଳି ଭାବରେ ସିଏ ବିଭିନ୍ନ ଜାଗାରେ ଓଡ଼ିଶାରେ କୁତ୍ସାରଟନା କରୁଛନ୍ତି ଏବଂ ଅଭିଯୋଗ ଆଣୁଛନ୍ତି ଯେ ଡିପ୍ ଫେକ୍ ଭିଡ଼ିଓର। କିନ୍ତୁ ଆପଣ ଜାଣିବେ ସିଏ ହେଉଛନ୍ତି ନିଜେ ଗୋଟେ ଡିପ୍ ଫେକ୍ ଭିଡ଼ିଓର ଗନ୍ତାଘର। ଆପଣ ଦେଖିବେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୁତ୍ସାରଟନା କରିବା ପାଇଁ ବିଭିନ୍ନ ପ୍ରକାରର ଫେକ୍ ଭିଡ଼ିଓ ତାଙ୍କ ଷ୍ଟୁଡ଼ିଓରୁ ତିଆରି ହେଇକରି ସେଠି ଆମ ଓଡ଼ିଶାରେ ବିତରଣ ହେଉଛି ଏବଂ ସେଇଟାକୁ ସର୍କୁଲେଟ୍ କରୁଛନ୍ତି, ଯେଉଁଟା ପରବର୍ତ୍ତୀ ସମୟରେ ପ୍ରମାଣିତ ହେଉଛି ଯେ କି ସିଏ ହେଉଛନ୍ତି ସେଗୁଡ଼ିକ ଡିପ୍ ଫେକ୍ ଭିଡ଼ିଓ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ପରାଜୟର ଦ୍ୱାର ଦେଶରେ, ସେଥିପାଇଁ ସେମାନଙ୍କର ଯେଉଁ ହତାଶ ଭାବ ରହିଛି, ସେଇ ହତାଶ ଭାବକୁ ସେମାନେ ବିଭିନ୍ନ ପ୍ରକାରର ଗୁଣ୍ଡାଗର୍ଦ୍ଦି, ବିଭିନ୍ନ ପ୍ରକାରର ଅଶାଳୀନ ମନ୍ତବ୍ୟ ଦେଇ ସେମାନେ ଓଡ଼ିଶାବାସୀଙ୍କର ଯେଉଁ ମାନ ରହିଛି, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ତାକୁ ସେମାନେ ତଳେ ପକାଇବାକୁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଆଗରୁ ମଧ୍ୟ 2014 ମସିହାରେ ଏବଂ 2019 ମସିହାରେ ବିଜେପିର ଶୋଚନୀୟ ପରାଜୟ ହେଇଛି ଏବଂ ଆଜି ମଧ୍ୟ ଏଇ ଯେଉଁ 2024 ମସିହାରେ ଶୋଚନୀୟ ପରାଜୟ ହେବାକୁ ଯାଉଛି। ସେଥିପାଇଁ ସେଇ ଯେଉଁ ହତାଶ ଭାବକୁ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଭିନ୍ନ ସମୟରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ମୁଁ ଭାବୁଛି ଯେ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ନିଶ୍ଚିତ ଭାବେ ତାଙ୍କୁ ଏଇ ଯେଉଁ ଭୋଟରେ ଜବାବ ଦେବେ। ଆଜି ଆମର ଶେଷ ପର୍ଯ୍ୟାୟ ଅଛି, ତେଣୁକରି ସମସ୍ତ ପର୍ଯ୍ୟାୟରେ ଯେଉଁ ତିନୋଟି ପର୍ଯ୍ୟାୟ ଯାଇଛି, ସେ ତିନୋଟି ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଛୁ ଯେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଆଜି ମଧ୍ୟ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ଘଟିବ ଏବଂ ବିଜୁ ଜନତା ଦଳର ସରକାର ଗଠନ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀର ଶପଥ ନେବେ ଏବଂ ଗୋଟେ ବିରଳ ଯେଉଁ କୀର୍ତ୍ତିମାନ ରହିଛି ଯେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟରର ରେକର୍ଡ଼ ସିଏ ତାଙ୍କ ନାଁରେ ସ୍ଥାପିତ ହେବ। ଆମେ ପ୍ରତ୍ୟେକ ଓଡ଼ିଆବାସୀ ସେଥିପାଇଁ ଆଜି ଗର୍ବିତ ହେବା। ଧନ୍ୟବାଦ।